ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆସିବା ଖବର ପୂର୍ବକୁ ନନ୍ଦନକାନନରେ ନୂଆ ଅତିଥି ନାଲି ବାଘୁଣୀ ଅଙ୍କିତା ନିଜ ଜନ୍ମଦିନରେ ଦୁଇଟି ଶିଶୁ ଶାବକ ଜନ୍ମ ଦେଇ ପ୍ରଥମ ଥର ପାଇଁ ମା ହୋଇଛି। ସାଧାରଣ ନାଲି ରଙ୍ଗର ମହାବଳ ବାଘ ସେଫ୍ର ମିଳନରୁ ବାଘୁଣୀ ଅଙ୍କିତା ଏହି ଶିଶୁ ଶାବକ ଜନ୍ମ ଦେଇଛି। ଗତକାଲି ବିଳମ୍ବିତ ରାତିରେ ପ୍ରଥମେ ଗୋଟିଏ ଶିଶୁ ଜନ୍ମ ଦେଇଥିବା ବେଳେ ଆଜି ଭୋର ସମୟରେ ଆଉ ଏକ ଶିଶୁକୁ ଜନ୍ମ ଦେଇଥିଲା। ଏହି ଶିଶୁ ଶାବକ ଜନ୍ମ ହେବା ପରେ ପ୍ରାଣୀ ଉଦ୍ୟାନରେ ବାଘ ସଂଖ୍ୟା 26କୁ ବୃଦ୍ଧି ପାଇଛି। ନନ୍ଦନକାନନ କର୍ତ୍ତୃପକ୍ଷ 28 ଖ ନମ୍ବର ଏନକ୍ଲୋଜରରେ ଥିବା ଉଭୟ ବାଘୁଣୀ ଓ ଛୁଆଙ୍କୁ ସିସିଟିଭି ମାଧ୍ୟମରେ ଗତିବିଧିକୁ ଅନୁଧ୍ୟାନ କରୁଛି। ପ୍ରଥମ ଥର ଅଙ୍କିତା ମା ହୋଇଥିବାରୁ ତାର ଛୁଆମାନଙ୍କୁ ଭଲ ଭାବେ ଯତ୍ନ ନେଉଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ 2016 ମସିହା ଡିସେମ୍ବର 7 ତାରିଖରେ ହାଇଦ୍ରାବାଦ ନେହେରୁ ଜୁଓଲୋଜିକାଲ ପାର୍କରୁ ଆସିଥିବା ସେଫ୍ ବାପା ହେବାର ସୌଭାଗ୍ୟ ପାଇଛି। ତେବେ ବାଘୁଣୀ ଅଙ୍କିତା 2012 ମସିହାରେ ବାପା ରିଷି ଓ ମା ସାରାଙ୍କ ଗର୍ଭରୁ ଜନ୍ମ ନେଇଥିଲେ।